ଚାରିଆଡ଼େ ଖାଲି ବିକାଶ ଆଉ ବିକାଶର ନାରା। ମାତ୍ର ଆଜି ଆମେ ଦେଖାଇବୁ ବିକାଶର ନଗ୍ନ ଚିତ୍ର। ହଁ ଆଜ୍ଞା, ଭଲ କରି ନଜର ପକାନ୍ତୁ ଏହି କଲଭର୍ଟ ଉପରେ। ଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତ ଅଧୀନ ନପଙ୍ଗ ଜୋରାଗଡ଼ିଆକୁ ସଂଯୋଗ କରୁଥିବା ରାସ୍ତା। ଗ୍ରାମ ଉନ୍ନୟନ ରାସ୍ତାରେ ରେବା ନାଳ ଉପରେ ହୋଇଥିବା ଗିଲପଦି କଲଭର୍ଟ, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ। ଆଉ ଦୈନିକ ଯାତାୟାତ କରୁଥିବା ଶହ ଶହ ଲୋକଙ୍କ ପାଇଁ ଏହି କଲଭର୍ଟ ପାଲଟିଛି ମରଣଯନ୍ତା। ତିନି ଚାରିଖଣ୍ଡ ଗାଁର ଲୋକେ ନିର୍ଭର କରୁଥିବା ଏହି ରାସ୍ତାରେ କଲଭର୍ଟ ଆବଶ୍ୟକତାକୁ ଅନୁଭବ କରି ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା 2013 ମସିହାରେ ପ୍ରାୟ 3 ଲକ୍ଷ ଟଙ୍କା ଅଟକଳରେ କଂକ୍ରିଟକରଣ କରାଯାଇଥିଲା। ମାତ୍ର ନିମ୍ନମାନର କାର୍ଯ୍ୟ ହୋଇଥିବାରୁ 2 ବର୍ଷ ତଳେ ଏହି କଲଭର୍ଟ ଦେଇ ଭାରୀ ଯାନ ଯିବା ଆସିବା କରିବାରୁ ଦବିବା ସହିତ ଭାଙ୍ଗି ପଡ଼ିଥିଲା। ଫଳରେ ସେହି ଦିନଠାରୁ ଆଜି ଯାଏଁ କଲଭର୍ଟଟି ଅସୁରକ୍ଷିତ ଭାବରେ ପଡ଼ି ରହିଛି।
ବାରରେ ପୋଲ ତିଆରି ହେଇଥିଲା। ଆଜିକି 2 ବର୍ଷ ଧରି କିମ୍ବା 3 ବର୍ଷ ଧରି ପୋଲ ହେଉଛି ଭାଙ୍ଗି ଯାଇଛି। ଗୋଟେ ଧାନ ଟ୍ରାକ୍ଟର ଯିବାରୁ ହେଉଛି ପୋଲ ଭାଙ୍ଗି ଯାଇଛି। ଆମେ ବହୁତ ଚଳିବା ପାଇଁ ବହୁତ ଆମର କଷ୍ଟ ହେଉଛି।
ଏହି ଭଙ୍ଗା ଗର୍ତ୍ତରେ ଅନେକ ଥର ଗୋରୁ ଗାଈ ଅଜଣା ବାଟୋଇ ପଡ଼ି ଖଣ୍ଡିଆ ଖାବରା ହୋଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ତିନିଖଣ୍ଡ ଗାଁର 500ରୁ ଉର୍ଦ୍ଧ୍ୱ ଲୋକେ, ସ୍କୁଲ ପିଲା, ପାଳିତ ଗୋରୁଗାଈ ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରନ୍ତି। ଯାତାୟାତରେ ନାହିଁ ନଥିବା ଅସୁବିଧା ହେଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରି ଏହାର ନିର୍ମାଣ ପାଇଁ ଦାବି କରିଥିବା ବେଳେ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତି ସରିଛି। କେବଳ ବିଭାଗୀୟ ଅନୁମୋଦନ ମିଳିଲେ ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା କଥା କହିଛନ୍ତି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ମୃତ୍ୟୁଞ୍ଜୟ ମହାପାତ୍ର।
ଏ ପୋଲ ଉପରେ ତିନି ସାହିର ଲୋକ ଯିବା ଆସିବା କରନ୍ତି। ଗୋରୁ ଗାଈ ଆମର ନଈ ସେପଟକୁ ଯାଆନ୍ତି ବନ୍ଧାବନ୍ଧି କରିବା ପାଇଁ ଗୋରୁ। ଏ ପୋଲ 2012 ମସିହାରେ ହେଇଥିଲା। ଏ 2-3 ବର୍ଷ ହେଲା ପୋଲଟି ଭାଙ୍ଗି ଯାଇଛି। ଗୋରୁ ଗାଈ ବି ପୋଲରେ ପଡ଼ିଯାଉଛନ୍ତି। ତେଣୁ ଆମେ କହୁଛୁ ସମସ୍ତେ ଗ୍ରାମବାସୀ ମିଳିକିରି ଏହାର ଅନୁସନ୍ଧାନ କରିବେ ଆଉ।
ପୋଲଟି 2012 ମସିହାରେ ତିଆରି ହେଇଥିଲା। ମାନେ ଇତର ଇଏ ଯେଉଁ ଇଏ ନାଳରେ ପ୍ରବଳ ପାଣି ସ୍ରୋତ ହୁଏ, ଆଉ ପୋଲଟି କାମ ଟିକେ ବି ଟିକେ ମାନେ କମଜୋରି ହେଇଥିଲା। ଆଉ ଏଠି ମାନେ ପ୍ରବଳ ପାଣି ମାଡ଼ ହେତୁ ପୋଲଟି ଦବିଗଲା। ଆଉ ଯିବା ଆସିବା ବର୍ତ୍ତମାନ ବହୁତ ଅସୁବିଧା ହେଉଛନ୍ତି। ଲୋକ ଯାଇପାରୁନାହାନ୍ତି, ଗୋରୁ ଗାଈ ବି ଯାଇପାରୁନାହାନ୍ତି, ସ୍କୁଲ ପିଲା ବି ବର୍ଷା ଦିନେ ବି ଯାଇପାରୁନାହାନ୍ତି। ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଦାବି ହେଉଛି ଗୋଟେ ପୋଲ ଏଠି ତିଆରି ହେଉ।
କ'ଣ ଦାବି କରିବେ?
ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ଏହାର ସ୍ଥାୟୀ ସମାଧାନ। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱାମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।